ମରିପଡିଥିବା କୁକୁର ଉଠାଇଲେ କଟକ ମେୟର ସୁବାସ ସିଂ। ଅଫିସ ଯାଉଥିବା ସମୟରେ ଫିରିଙ୍ଗି ବଜାର ଛକ ନିକଟରେ ଏକ ମଲା କୁକୁର ପଡ଼ି ରହିଥିବା ଦେଖି ଡ୍ରାଇଭରକୁ ଗାଡ଼ି ରଖିବାକୁ କହିଥିଲେ ସୁବାସ। ଡ୍ରାଇଭର ଗାଡ଼ି ରଖିବା ମାତ୍ରେ ଗାଡ଼ିରୁ ଓହ୍ଲାଇ ନିକଟରେ ଥିବା ଏକ ଦୋକାନରୁ ବ୍ୟାଗ୍ ଆଣି ମଲା କୁକୁରକୁ ନିଜ ଗାଡ଼ିରେ ନେଇ ଅଫିସ ଯାଇଥିଲେ। ସେଠାରେ ନିଜର କର୍ମଚାରୀଙ୍କ ଦ୍ୱାରା ମଲା କୁକୁରକୁ ପୋତିବାର ବ୍ୟବସ୍ଥା କରିଥିଲେ। ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟରତ ଅଧିକାରୀଙ୍କ ଉପରେ ଅସନ୍ତୋଷ ଜାହିର କରିଛନ୍ତି ମେୟର। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଉପରେ ମଲା କୁକୁର ପଡ଼ି ରହିଥିବା ବେଳେ କାର୍ଯ୍ୟରତ ଅଧିକାରୀମାନେ କାହିଁକି ଜାଣିପାରିଲେ ନାହିଁ, ସେମାନେ କାହିଁକି ସେମାନଙ୍କ ଦାୟିତ୍ୱ ସଠିକ୍ ଭାବରେ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ମେୟର। ଏବେ ସୋସିଆଲ ମିଡିଆରେ ଏହି ଚିତ୍ର ଭାଇରାଲ ହେବା ପରେ କଟକ ମେୟରଙ୍କ କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଉଛି।
ଏଟା ଯେମିତି ଗୋଟେ ରିପିଟେସନ୍ ନ ହଉ। ଗୋଟେ କୁକୁର ମରିଛି ପଡ଼ିଛି, ମାନେ ଦିନ ଦିନ ଧରି ପଡ଼ିଛି, ଫର୍ what? ଘଣ୍ଟା ଘଣ୍ଟା ଧରି ପଡ଼ିବ, କାହିଁ ପଡ଼ିବ? ଏଟା ଯେମିତି ଆଉ ଘଣ୍ଟା ଘଣ୍ଟା ପଡ଼ି ନ ରହୁ, ଏଥିପାଇଁ ଆମେ ସମସ୍ତେ କ୍ରିୟାଶୀଳ ହେବା ଦରକାର, ଯେଉଁମାନେ ଆମ ବିଭାଗ ସହିତ ସମ୍ପୃକ୍ତ। ଏଇଟା ହେଉଛି ମୋର, ସେଥିରେ କୌଣସି କମ୍ପ୍ରମାଇଜ୍ ନାହିଁ। ଏଥିରେ ସେମାନେ ଦାୟିତ୍ୱ ରହିବା ଦରକାର। ୱାଟ୍ କାହିଁକି ଦିନ ଦିନ ଘଣ୍ଟା ଘଣ୍ଟା ଧରି ପଡ଼ି ରହିବ, କ'ଣ ପାଇଁ? ଏଇ କାମଟାକୁ ସମସ୍ତଙ୍କୁ ଟେକଅପ୍ କରିବାକୁ ପଡ଼ିବ, ଆକାଉଣ୍ଟେବିଲିଟି।